ଜୟ ଜଗନ୍ନାଥ ସମସ୍ତଙ୍କୁ। ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି, ନିରୋଗ ଅଛି। ଆଉ ସସ୍ମିତା ଦାସ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ପାଇଁ ଦେଖାଉଛି। ତ ମୁଁ ଆଜି କ'ଣ ହେଇଛି, ବହୁତ ଖୁସି ଅଛି। କାହିଁକି ଖୁସି ଅଛି, ମୁଁ ଆପଣମାନଙ୍କୁ କହିବି ମୁଁ କାହିଁକି ଆଜି ଖୁସି ଅଛି। ମୁଁ ତ ଆଜି କିଛି ଭିଡ଼ିଓ ବି କରିବାକୁ ଚାହିଁନି, କାହିଁକିନା ମୁଁ ଖୁସି ଅଛି। କାହିଁକିନା ଗୋଟେ କଥା, କାହିଁକିନା ଯେଉଁଟା ଏତେ ଦିନ ହେଲାଣି ମୁଁ ମାନେ ଭାବିକି ମନରେ ଭାବିଥିଲି, ସେଇଟା ଆଜି ପୂରଣ ହେଉଛି। ମାନେ କ'ଣ ପୂରଣ ହେଉଛି ଦେଖନ୍ତୁ। ଯେଉଁ ଗୁରୁବାର କଥା ପଡ଼ିଥିଲା, ତ ଗୁରୁବାର କଥା ପଡ଼ିଥିଲା। ଆଉ ଯାହା ହଉ, ମାଆଙ୍କ ଦୟାରୁ ସୁଟିଂ ତ ଅଫ୍ ହେଇକି ଅଛି। ମୁଁ କହିଦେଇଥିଲି ଯେ ସୁଟିଂ ଯାଇପାରିବୁନି ବୋଲିକି, ଆଉ ଟିକେ ଛୁଟି। ମୁଁ ଆଉ କୋ ଆର୍ଟିଷ୍ଟ ଯେଉଁ ଅଛନ୍ତି, ସେ ବି ତାଙ୍କର ଡ୍ରାମା ପ୍ରୋଗ୍ରାମ୍ ଅଛି, ତ ସେ ବି ଅଛି। ତ ମୁଁ ମେସେଜ୍ କରିଦେଇଥିଲି 5 ଦିନ ହେଲାଣି। ଯାହା ହଉ, ସୁଟିଂ ତ ନାହିଁ, ତେଣୁ କରିକି ଘରକୁ ଯିବା ପାଇଁ ମାନେ ଫାଇନାଲି ଆମେ ରେଡ଼ି। ତ ମୁଁ ଆଜି ମାର୍କେଟ ଯାଇଥିଲି, ମାଆଙ୍କ ପାଇଁ କ'ଣ କ'ଣ ଆଣିଛି। ମୁଁ ସନ୍ଧ୍ୟାବେଳେ ଯାଇଥିଲି ପୂଜା ଦୋକାନ, ଆଉ ପୂଜା ଦୋକାନରୁ ଅଳ୍ପ କିଛି କ'ଣ କ'ଣ ସବୁ ଆଣିଛି। ଆଉ ଟିକେ ମାର୍କେଟ ଯାଇଥିଲି, ଏଇଠିକି ଆମର ଏଠି ଯେଉଁ ପାଖରେ ଦୋକାନ ଅଛି, ତ ଯାଇଥିଲି, ଆଣିଛି। ଦେଖନ୍ତୁ, ଏଇଠି ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ମାଆଙ୍କ ପାଇଁ ମୁଁ ନିଜେ ଆଣିଛି ଯାଇକି ଚୁଡ଼ି ଆଣିଛି। ଏଇଠି ମାଆଙ୍କ ପାଇଁକି ପସନ୍ଦ କରିକି ଚୁଡ଼ି ଆଣିଛି। ତ ଏଇଠି ସବୁ ଜିନିଷ ଆଣିଛି। ଏଇଠି ମୁଁ ସିନ୍ଦୁର ଗୋଟେ ଆଣିଛି, କର୍ପୂର ଗୋଟେ ଆଣିଛି, ଆଉ ଗୋଟେ ସୁନ୍ଦର ଭଲ ଡ୍ରେସ୍ ଟିକେ ଆଣିଛି ଠାକୁରଙ୍କ ପାଇଁ। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି। ଏଇଠି ଭଲ ଡ୍ରେସ୍ ଆଣିଛି, ଆଉ ଗୋଟେ ବହି ଆଣିଛି ମାଆଙ୍କ ପାଇଁ। ଏଇଠି ଟିକେ ମା କହିଥିଲେ ଟିକେ ମୁର୍ଜ ଆଣିବା ପାଇଁ, ଆଣିଛି। କର୍ପୂର ଆଣିଛି, ଗୁଆ ଆଣିଛି, ଆଉ ମାଆଙ୍କ ପାଇଁ ଅଳତା ଆଣିଛି। ଆଉ ଏଇଠି ନେଲ୍ ପଲିସ୍ ବି ଆଣିଛି ମାଆଙ୍କ ପାଇଁ, ଆଉ ଇୟରିଂ ବି ଆଣିଛି ମାଆଙ୍କ ପାଇଁ। ବାବୁ ପାଇଁ ଘଣ୍ଟା ଆସିଛି। ଏଇଠି ଦେଖୁଛି ମୁଁ, ଏଇଠି ବାବୁ ପାଇଁ ଘଣ୍ଟା ଆସିଛି। ଆଉ ମାଆଙ୍କ ପାଇଁ ଏଇଠି ଦେଖନ୍ତୁ, ଦେଖାଉଛି, ଟିକେ ବାହାରି ଯାଉଛି ତ ଦେଖାଉଛି। ମାଆଙ୍କର ଏମିତି ହିଁ ଭଲ ଲାଗେ। ଦେଖନ୍ତୁ, ମାଆଙ୍କ ପାଇଁ ଆଣିଛି। ଆଉ ଏଠି ମୋ ଯାଆ ପାଇଁ, ନାନାଙ୍କ ପାଇଁ ମୁଁ ଇୟରିଂ ଆଣିଛି। ଏଇଠି ଦେଖନ୍ତୁ, ଇୟରିଂ ଆଣିଛି। ଆଉ ପୁତୁରା ବୋହୂ ପାଇଁ, ଅନି ପାଇଁ ଆଣିଛି ମୁଁ ଏଠି ଗୋଟେ ଇୟରିଂ। ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ଏଇଠି ଭିତରେ ଅଛି, ଏଠି ଭଲ ହେଇଛି। ଏଇଟା ବି ଭଲ ଲାଗିବ ଭାବୁଛି। ତ ଏମିତି ଛୋଟ ମୋଟ ଜିନିଷ ଅଳ୍ପ ଅଳ୍ପ ଆଣିଛି, ଆଉ ସମସ୍ତଙ୍କ ପାଇଁ ଟିକେ ଟିକେ। ଆଉ ମୁଁ ଅଳ୍ପ ଅଳ୍ପ ଯାହା ବି ଇଏ କରିଛି, ଆଣିଛି ଟିକେ ଟିକେ, ଆଉ କ'ଣ କରିବି? ଆଉ ହଁ, ପୁଣି ଆଉ ଦେଖେଇନି, ମୁଁ ଦେଖେଇବି। ମାନେ ଶାଲ୍ ଦୁଇଟା ବି ଆଣିଛି, ସେଇଟା ମୁଁ ରଖିଦେଇଛି ଭିତରେ ନା ଉପରେ ଅଛି? ଉପରେ ଅଛି। ଏଇଠି ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ଏପଟେ ଦେଖେଇବି, ଦେଖାଉଛି। ଦୁଇଟା ଶାଲ୍ ବି ଆଣିଛି, ମାଆଙ୍କ ପାଇଁ ଗୋଟେ, ବାପାଙ୍କ ପାଇଁ ଗୋଟେ। ଏଇଠି ଦେଖନ୍ତୁ, ଏଇଠି ମାଆଙ୍କ ପାଇଁ ଗୋଟେ, ବାପାଙ୍କ ପାଇଁ ଗୋଟେ ଆଣିଛି। ଏଠି ନିହାତି ଭାବରେ ଭଲ ଲାଗିବ ତାଙ୍କୁ ମୁଁ ଭାବୁଛି। ଏଇଠି ଦେଖନ୍ତୁ, ଥଣ୍ଡା ଦିନ, ମୋତେ କହିନାହାନ୍ତି, ସେ ବି ଜାଣିନାହାନ୍ତି, ସରପ୍ରାଇଜ୍। ମୁଁ ତାଙ୍କୁ କହିନି କିଛି, କାହାକୁ କିଛି କହିନି। କ'ଣ ତ ଦେବାର ଅଛି ତ ଦେବି, ଆଉ କହିବି କ'ଣ?
ମୋତେ ଟିକେ ଖୁସି ଲାଗେ ନା, ସେଥିପାଇଁ। ତ ଏଇଠି ରେଡ଼ି ହେଇଯାଇଛି ମୋର। ତ ସବୁ ଅଲରେଡ଼ି ମୁଁ ପ୍ୟାକିଂ କରିକି ଏଠି ରଖିଦେଇଛି କାଲି ପାଇଁ। ଟାଇମ୍ ଟିକେ ଲାଗିଲା, ଅଲରେଡ଼ି ରଖିଦେଇଛି ଯିବା ପାଇଁ। ଆଉ ଆଜି ତ ରୋଷେଇ କରିଥିଲି, ଭାତ କରିଥିଲି, ଡାଲି କରିଥିଲି, ଭାତ କରିଥିଲି, ଡାଲି, ଆଳୁ ଭର୍ତ୍ତା, ବଢ଼ିଚୁରା କରିଥିଲି। ସେ ତାଙ୍କର କାମ କରୁଛନ୍ତି। ମୁଁ ଆଜି ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ଦିନ ହେଲା ତାଙ୍କୁ ଦେଖେଇନି, ଆଉ ସେଥିପାଇଁ। ଆଉ ସେ ବି ଖୁସି ଅଛନ୍ତି ତାଙ୍କ ଘରକୁ ଯିବା ପାଇଁ ହେଲା। ଆଉ ଦେଖି ଗୋଡ଼ କର, ଗୋଡ଼ କର, ଦେଖି ଦାଢ଼ି ପାଚିଲା ଦାଢ଼ି ହେଇଯାଇଛି। ଦେଖି ଖୁସି ଅଛ? ହଁ, ଘରୁ ଯିବା ଖୁସି ନା? ଆଉ ତାହେଲେ ଆଉ କେବେ କହିବିନି ଘରକୁ ଯିବା ପାଇଁ ତ। ଆଉ ଏଇଠି ଆପଣମାନେ ସାକ୍ଷୀ ଥାନ୍ତୁ, ଘରୁ ଯିବା ପାଇଁ ଖୁସି ନା କୁହ? ହଁ କି ନାହିଁ? ହଁ ତ? ହଁ, ତମ ମା ପାଖକୁ ଯିବା ଖୁସି ନା? ଆଚ୍ଛା ଆଚ୍ଛା, ମା ପାଖକୁ ଯିବା ପାଇଁ କେଉଁ ଛୁଆ ଖୁସି ଖୁସି ହେବନି? ଛୋଟ ପିଲା ହଉଛନ୍ତି। କାମ ରହିଯାଇଛି ବି ବହୁତ ହେଲା। ଆଉ ତୁମ ଆଉ କ'ଣ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଯାଏ। ନା ନା, ଥାଉ ଥାଉ, ସକାଳେ ଡାଲି ଥାଉ ଥାଉ, ସକାଳେ ଆଳୁ ଭର୍ତ୍ତା, ଆଳୁ ବଢ଼ି ଚୁରାଟା କେଉଁଠି ରଖିଛି ମୁଁ? ଖାଇଲା ବେଳେ ଯାଉ ଇଏ କରିବି। ନା ନା, ସତରେ କିନ୍ତୁ ବହୁତ ଆଉ କେଉଁ ବୋହୂ ଶାଶୁଘରକୁ ଯିବା ପାଇଁ ଖୁସି ହେବେ କି ନ ହେବେ, ମୁଁ ତ ଖୁସି ହୁଏ ଆକ୍ଚୁଆଲି, ସତ କଥା। କିନ୍ତୁ ମା ତ ମା, ମା ତ ମା ନା, ଶାଶୁଘର ହଉ କି ବାପଘର ହଉ, ସେଥିରେ କ'ଣ ଅଛି। ମୁଁ ମାଇଣ୍ଡ ମେକଅପ୍ କରିଦେଇଛି, ମୋତେ ସକାଳୁ ଭୋରୁ ଉଠିବାକୁ ପଡ଼ିବ, ଭୋରୁ କାମ କରିବାକୁ ପଡ଼ିବ। ମୋ ବାପା ମାଆଙ୍କୁ ତ କିଛି କରେଇ ଦିଏନି ଗଲେ, ହେଲେ ବି ଖୁସି ଲାଗେ ରୋଷେଇବାସ। କୁହ, ତୁମ ହାତରୁ ଟିକେ ଖାଇବାକୁ ଟେଷ୍ଟ ଲାଗେ ଆଉ ଯୋଗାଡ଼ ଦେଉଛି ତ ଏମିତି ଚାଲେ। ଆଉ ତ ମୁଁ କାମ ସାରି ଦେଇଛି, ମାନେ ଦେଉଛି ଆଉ ଆପଣମାନଙ୍କ ସହିତ କଥା ହେଉଛି। ଏଇ ମହାଶୟ ଖାଉଛନ୍ତି, ଖାଇସାରିଣି। ଭାତ ତାଙ୍କର ସରିଗଲାଣି, କାହିଁକିନା ଭାତ ଆଗେ ଖୁମ୍ପନ୍ତି ଆଉ ତରକାରୀଟା ପଛରେ ଖାଆନ୍ତି ହେଲା। ସେଇଥିପାଇଁ ଗୋଟେ ବଢ଼ିଆ ଗୋଟେ ଚକଟା ଚକଟି କ'ଣ, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ପାମ୍ପଡ଼ ସବୁ ଗୁରେଇ ସାରିଲାଣି। ବଡ଼ି ଚୁରା ନା ଫଡ଼ି ଚୁରା, ଆଳୁ ଚକଟା, ଡାଲି। ଖାଇଯାଅ, ଖାଇଯାଅ, ଡାଲି କା ଗୁଣ ଗାଇ ଯାଅ। ଓହୋ, ଖାଇ ପିଇ କାମ ସାରିକି ଆସିକି ସେ ତାଙ୍କର କାମ କରୁଛନ୍ତି। ସବୁ କାମ ସାରିବାକୁ ପଡ଼ିଲା, ପରିଷ୍କାର ପରିଚ୍ଛନ୍ନ କରି ରଖିବାକୁ ପଡ଼ିଲା। ଆପଣମାନେ ଜାଣିଛନ୍ତି, ପରିଷ୍କାର ପରିଚ୍ଛନ୍ନ କରିବାଟା ମୋର ହବି। ବାପରେ, ମୋର ମନ୍ଦାର ମୋର ଆସିଥିଲା। ବହୁତ ସୁନ୍ଦର ଲାଗୁଛି। ବହୁତ ଖୁସି ମୁଁ, ସେଥିପାଇଁ ମୋର ସୁନ୍ଦର ଫୁଲ ପାଖରେ ବସିଛି ଏଠି। ଛାଡ଼ନ୍ତୁ, ଏବେ ସେ ତାଙ୍କର ଯାହା କାମ କରୁଛନ୍ତି କରନ୍ତୁ, ମୁଁ ଯାଏ ଘରକୁ। ବାପରେ, 12ଟା ବାଜିଲାଣି ଆସିକି। ଓହୋ, ମୁଣ୍ଡ ଖାଲି କ'ଣ ହେଉଛି। ଓହ, ଏଇଠି କେତେ ଦିନ ଟାଇମ୍ ଦେଖିନାହାନ୍ତି, ଦେଖନ୍ତୁ 12ଟା ବାଜିବ। ଓହୋ, ତ ଆପଣମାନେ ଏମିତି ଭାବରେ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍ ଆଉ ମୋଟିଭେସନ୍ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ସମସ୍ତେ ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ଏମିତି ଆଣୁଥିବି ନୂଆ ନୂଆ ଭିଡ଼ିଓ, ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଶା କରେ ସମସ୍ତେ ନିହାତି ଭାବରେ ମୋତେ ଭଲ ପାଇବା ଦେବେ। ଆଉ ମୁଁ କାଲି ତ ନିହାତି ଭାବରେ କେମିତି କ'ଣ ପିନ୍ଧିବି, କେମିତି ଯିବି, କ'ଣ କରିବି, ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଆପଣମାନେ ସେଥିପାଇଁ ଧୈର୍ଯ୍ୟ ଧରିକି ଥାଆନ୍ତୁ ଆଉ ଅପେକ୍ଷା କରୁଥାନ୍ତୁ ମୋର କାଲିର ଭିଡ଼ିଓକୁ। ତ ସେଥିପାଇଁ ରହୁଛି। ଜୟ ଜଗନ୍ନାଥ, good night, love you all.